ଲଘୁଚାପ ନେଲା ଅବପାତର ରୂପ। ଆଜି ସନ୍ଧ୍ୟାରେ ଗଭୀର ଅବପାତରେ ହେବ ପରିଣତ। କାଲି ସକାଳୁ ନେବ ବାତ୍ୟାର ରୂପ। 24 ରାତି କିମ୍ବା 25 ସକାଳେ ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ବାତ୍ୟା ଦାନା ପ୍ରଭାବରେ ଓଡ଼ିଶା ଉପକୂଳରେ 23ରୁ ହୋଇପାରେ ପ୍ରବଳ ବର୍ଷା। 24 ତାରିଖରେ ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ, 6ଟି ଜିଲ୍ଲାକୁ ଅରେଞ୍ଜ। 25 ତାରିଖ ପାଇଁ 4ଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ଗ୍ରାଉଣ୍ଡରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି। ଉପକୂଳ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଇଲା ପ୍ରଶାସନ। ସାଜ ସରଞ୍ଜାମ ଧରି ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ପ୍ରସ୍ତୁତ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 4 ଦିନ ଛୁଟି ବାତିଲ। ସମୁଦ୍ରରୁ ଫେରିଲା ବୋଟ୍, ଫେରିଲେ ଫସି ରହିଥିବା ମତ୍ସ୍ୟଜୀବୀ। ପାରାଦୀପରେ ସୁରକ୍ଷିତ ପହଞ୍ଚିଲା ସମସ୍ତ 9ଟି ବୋଟ୍। ସେପଟେ ପୁରୀ ସମୁଦ୍ରରେ ଡଙ୍ଗାରେ ଫସିଥିବା ମତ୍ସ୍ୟଜୀବୀ ମଧ୍ୟ ଫେରିଲେ। ଏବଂ କେନ୍ଦୁଝର ବୈତରଣୀ ବେସିନ୍ ମୁଖ୍ୟଯନ୍ତ୍ରୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ମୁଖ୍ୟଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କ କାଶୀପୁର ଘରେ ରେଡ୍। କେନ୍ଦୁଝରରେ 2ଟି ସ୍ଥାନ ସମେତ ମୋଟ 10ଟି ସ୍ଥାନରେ ଚାଲିଛି ଚଢ଼ାଉ।